ରେମୁଣା ବିଜେପି କାର୍ଯ୍ୟାଳୟ ବାଲିଆଠାରେ ବିଶାଳ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରେମୁଣା ନିର୍ବାଚନ ମଣ୍ଡଳୀର ବିଧାନସଭା ସଂଯୋଜକ କାର୍ତ୍ତିକ ଚନ୍ଦ୍ର ଗିରିଙ୍କ ସଭାପତିତ୍ୱରେ ଆୟୋଜିତ କର୍ମୀ ସମ୍ମିଳନୀରେ ବାଘାଯତୀନ ମଣ୍ଡଳର ସଭାପତି କୃଷ୍ଣଚନ୍ଦ୍ର ସାହା ମଞ୍ଚ ଆହ୍ୱାନ ସହ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଲୋକସଭା ପ୍ରଭାରୀ ଆଶୁତୋଷ ପରିଡ଼ା, ଲୋକସଭା ସଂଯୋଜକ ଶୁଭଙ୍କର ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ବିଧାନସଭା ପ୍ରଭାରୀ ଆଶିଷ ଘୋଷ, ଜିଲ୍ଲା ଉପସଭାପତି ମୀନାକ୍ଷୀ ମହାପାତ୍ର, ଉପସଭାପତି କମଳା ବିନ୍ଧାଣୀ, ଅନୁସୂଚିତ ଜନଜାତି ମୋର୍ଚ୍ଚା ଜିଲ୍ଲା ସଭାପତି ବିପିନ ମାରାଣ୍ଡି, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ସିପ୍ରାରେଖା ମହାପାତ୍ର, ମଣ୍ଡଳ ସଭାପତି କାହ୍ନୁଚରଣ ବେହେରା, ଭୋଳାନାଥ ପାତ୍ର, ମଳୟ କୁମାର ବିଶ୍ୱାଳ, ବିଭୂତିରଞ୍ଜନ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଉଭୟ ସାଂସଦ ପ୍ରାର୍ଥୀ ଓ ରେମୁଣାର ବିଧାନସଭା ପ୍ରାର୍ଥୀଙ୍କୁ ଦଳ ତରଫରୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସାଂସଦ ଶ୍ରୀ ଷଡ଼ଙ୍ଗୀ ଓ ବିଧାୟକ ଶ୍ରୀ ଦାସଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଦଳରେ ଯୋଗ ଦେଇଥିଲେ। ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ସରପଞ୍ଚ, କାଉନସିଲର, ସମିତି ସଭ୍ୟ, ୱାର୍ଡ ମେମ୍ବର, କାଉନସିଲର, ବିଭିନ୍ନ ସୋସାଇଟିର ସଭାପତି, ମତ୍ସ୍ୟଜୀବୀ ସଂଘର ସଭାପତି ଓ ବୁଥ ସ୍ତର ପର୍ଯ୍ୟନ୍ତ ପ୍ରାୟ 4000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବିଧାୟକ ଶ୍ରୀଯୁକ୍ତ ଦାସ ଓ ଅନ୍ୟାନ୍ୟ ମଞ୍ଚାସୀନ ଅତିଥିବୃନ୍ଦ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନଙ୍କୁ ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବା ପାଇଁ ଉତ୍ସାହିତ କରିଥିଲେ।
ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏଠି ଗୋବିନ୍ଦ ଭାଇଙ୍କୁ ଏବଂ ବାଲେଶ୍ୱର ସାଂସଦ ପ୍ରାର୍ଥୀ ଭାବରେ ମୋତେ ବାଛିଥିବାରୁ ମୁଁ ତାଙ୍କ ଉପରେ କୃତଜ୍ଞତା ପ୍ରକଟ କରୁଛି। ରେମୁଣା ନିର୍ବାଚନ ମଣ୍ଡଳୀ ଅତ୍ୟନ୍ତ ସମୃଦ୍ଧ ବିଜେପି ଦୃଷ୍ଟିରୁ। ଭାରତୀୟ ଜନତା ପାର୍ଟିର ବେଶ ବିସ୍ତାରିତ ସଂଗଠନ ଅଛି, ସୁଦୃଢ଼ ସଂଗଠନ ଅଛି। ଏମାନେ ଗାଁ ଗହଳିରେ ବୁଲି ବୁଲି ପ୍ରଚାର କରିବା ପାଇଁ ଏବଂ ଲୋକମାନଙ୍କ ମଧ୍ୟରେ ଏ ଚେତନା ଜାଗରଣ କରେ ମାନ୍ୟବର ମୋଦିଜୀଙ୍କର ଯଶସ୍ୱୀ କାର୍ଯ୍ୟକ୍ରମ ବିଷୟରେ, ବିଜେଡ଼ି ସରକାର ଭ୍ରଷ୍ଟାଚାର ବିରୁଦ୍ଧରେ, ତାଙ୍କର ଏମ୍ଏଲ୍ଏ ବି ଏଠି ଯେଉଁପରି ଘୋଟାଲା କରିଛନ୍ତି, ଏସବୁ ବିଷୟରେ ଜନତାକୁ ଜାଗ୍ରତ କରିବାକୁ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ ବଢ଼ାଇବାକୁ ପଡ଼ିବ, ଘରେ ଘରେ ବାର୍ତ୍ତା ପହଞ୍ଚାଇବାକୁ ପଡ଼ିବ ଏବଂ ଏମ୍ଏଲ୍ଏ ଏବଂ ଏମ୍ପି ଦୁଇ ଜଣଙ୍କୁ ଜିତାଇବାକୁ ପଡ଼ିବ, ମୋଦିଜୀଙ୍କର ହାତ ମୁଠାକୁ ଟାଣ କରିବାକୁ ପଡ଼ିବ। ଏଇ ମେସେଜ ଆଜି ତାଙ୍କୁ ଦେବୁ। ଦେଶର ଯୁବକମାନଙ୍କ ଭିତରେ ଆଜି ମୋଦିଙ୍କ ପ୍ରତି ଯେପରି ଆବେଗ ଆସିଛି, ଭାରତର ବିରାଟ ପରିବର୍ତ୍ତନ କରିବା ପାଇଁ, ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯୁବ ମାନସରେ ନୂଆ ଆଲୋଡ଼ନ ସୃଷ୍ଟି କରିବାକୁ।
ଲୋକସଭା କ୍ଷେତ୍ରରେ ଆପଣଙ୍କର ପ୍ରଚାର ପ୍ରସାର କେମିତି କରିବେ ଆଗାମୀ ଦିନରେ? ଆପଣଙ୍କ ଲୋକସଭା କ୍ଷେତ୍ରରେ ଆପଣ କେମିତି ପ୍ରଚାର ପ୍ରସାର ଆଗାମୀ ଦିନରେ?
ଏପରି ସଭା ସମିତି, ରାଲି, ଗାଁ ଗାଁରେ ବୈଠକ ଆଉ ଆମର କାର୍ଯ୍ୟକ୍ରମ ବିଷୟରେ ପ୍ରଚାର, ହଜାର ହଜାର କାର୍ଯ୍ୟକର୍ତ୍ତା ଏଥିରେ ଲମ୍ଫ ପ୍ରଦାନ କରିବେ ଏବଂ ସେ ଦ୍ୱାରା ଆମେ ପ୍ରଚାର କରିବୁ।
ନିଶ୍ଚିତ ଆଜି ପ୍ରଥମେ କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଏ କାର୍ଯ୍ୟକର୍ତ୍ତା ସମ୍ମିଳନୀର ସମସ୍ତଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବମାନଙ୍କ ପାଇଁ କାମ କରିଛନ୍ତି, ତାଙ୍କ ଗୁରୁମନ୍ତ୍ର ଦିଆଯିବ ଏବଂ ରେମୁଣାବାସୀ, ଇଏ ଲଢ଼େଇ ରେମୁଣାବାସୀଙ୍କ ପାଇଁ, ରେମୁଣାବାସୀ ଲଢ଼ିବେ। ମୁଁ ନିମିତ୍ତ ମାତ୍ର, ମୋତେ ଦଳ ପ୍ରାର୍ଥୀ କରିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି ଲଢ଼ିବ ଏବଂ ରେମୁଣାବାସୀ ଭୋଟରମାନେ ଏଠି ଲଢ଼ିବେ। ଏତିକି ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ମୋଦିଙ୍କ କଥା ନେଇକି ଘରକୁ ଘର ଯିବେ ଏବଂ ସମସ୍ତେ ମୋଦିଙ୍କ କଥା କହିବେ। ଏଠି ଡବଲ ଇଞ୍ଜିନ୍ର ସରକାର ହେବ, ଦୁଇଟି ପଦ୍ମଫୁଲକୁ ଦେବେ। ଓଡ଼ିଶା ସରକାର ବଦଳିବା ଦରକାର, ମୋଦିଙ୍କର ଏବାର 400 ପାର ଏକଥା ହେବା ଦରକାର।
2019ରେ ଯାହା ଭୁଲ କରିଥିଲେ ଗୋବିନ୍ଦ ଦାସ, ଏଥର ତାକୁ ସୁଧାରିବେ?
ଅଲରେଡ଼ି ଆମେ ସେ ଷ୍ଟ୍ରାଟେଜି ନେଇସାରିଛୁ। ଆମର ଅପରପକ୍ଷ ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଦେଇପାରିନାହାନ୍ତି। ଯେଉଁଦିନ କ୍ୟାଣ୍ଡିଡେଟ୍ ଦେବେ, ତାପରେ ଆପଣ ନିଶ୍ଚିତ ଦେଖିବେ। ଏଇଭଳି ସମାବେଶ ପ୍ରତ୍ୟେକ ଜୁନ୍ରେ ଆମେ କରିବୁ।